ଧନ୍ୟବାଦ ଦ୍ୱାରା ଆମେ ସବୁ କିଛି ପାଇପାରିବା। ରୋଣ୍ଡା ବର୍ନଙ୍କର ମ୍ୟାଜିକ ବୁକ୍ ରେ କେବଳ ଏହି ବିଷୟରେ ଲେଖା ହେଇଛି, କେମିତି ଆମେ ଗ୍ରାଟିଟ୍ୟୁଡ ଦ୍ୱାରା ଆମ ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରିପାରିବା ଏବଂ ହୃଦୟରୁ ଆଭାର ଦେବା, ଭଗବାନଙ୍କୁ କୃତଜ୍ଞତା ଜଣେଇବା, ଲୋକଙ୍କୁ କୃତଜ୍ଞତା ଜଣେଇବା, ତାପରେ ଆମେ ସବୁ କିଛି ପାଇପାରିବା। ପାଇଁ ଆଜି ଆପଣଙ୍କ ପାଇଁ ଗୋଟେ ଧନ୍ୟବାଦର ଆଫର୍ମେସନ କିଛି ବନେଇଛି, ଯାହା ଦ୍ୱାରା ଆପଣ ସେଇ ଆଫର୍ମେସନକୁ ପ୍ରତ୍ୟେକ ଥର ବ୍ୟବହାର କଲେ କିମ୍ବା ଏହାକୁ ଶୁଣିଲେ କିମ୍ବା ଏହା ଦ୍ୱାରା ଶୁଣି ବାରମ୍ବାର ଏହି କଥାକୁ ଦୋହରାଇଲେ ଆପଣଙ୍କ ସବକନସିୟସ ମାଇଣ୍ଡରେ ଏହି ଆଫର୍ମେସନ ରହିଯିବ ଏବଂ ଆପଣ ପ୍ରତ୍ୟେକ ଦିନ ନିଜକୁ ଶକ୍ତିଶାଳୀ ବନେଇବେ। ଏହି ଆଫର୍ମେସନ ଶୁଣନ୍ତୁ ଏବଂ ବାରମ୍ବାର ଏହି ଧନ୍ୟବାଦ ଆଫର୍ମେସନକୁ କୁହନ୍ତୁ। ଆପଣମାନେ ଜାଣିଛନ୍ତି ଆମେ କେତେ ଏଫର୍ଟଲେସଲି ଆମ ଜୀବନକୁ ଜିଉଛେ। ସକାଳୁ ଠିକ ସେ ଉଠି ପାରୁଛେ, ଆମ ନିଶ୍ୱାସ ଚାଲୁଛି, ଆମେ ପ୍ରତ୍ୟେକ ଜିନିଷକୁ ଅନୁଭବ କରିପାରୁଛେ, ଖାଇପାରୁଛେ, ବୁଲି ପାରୁଛେ, ଚାଲି ପାରୁଛେ, ଗୋଟେ ଭଲ ଘରେ ରହିପାରୁଛେ। କିନ୍ତୁ ଆମେ ସବୁବେଳେ ଯୋଉ ଜିନିଷ ମାର୍କ କରିବା କଥା ନୁହଁ, ସେଇ ଜିନିଷକୁ ମାର୍କ କରି ଆମେ ଅଭିଯୋଗ କରୁଛୁ, ସବୁବେଳେ କମ୍ପ୍ଲେନ କରୁଛୁ, ମୋ ବାପା ଏଇଟା ଦେଲେନି, ମୋ ମା ଏଇଟା କଲେନି, ମତେ ଇଏ ସେଇଟା କହିଲା, ମୋ ପାଖରେ ଏଇଟା ନାହିଁ। କିନ୍ତୁ ଭଗବାନ ଯେତିକି ଦେଇଛନ୍ତି ସେଥିପାଇଁ କେବେ ବି ଆମେ କୃତଜ୍ଞତା ଜଣେଇନେ। ଭାବନ୍ତୁ, ଭଗବାନ ସେଠି ଉପରେ ଦେଖିକି କହୁଥିବ ଯେ ମୁଁ ଯେତିକି ଦେଇଛି ସେ ତ ଖୁସି ନାହିଁ, ତ ମୁଁ ତାକୁ ଆଉ କାହିଁ ଦେବି, ବରଂ ସେତକ ବି ତାଠୁ ଛଡେଇ ନେବି। ଏଇଟା ୟୁନିଭର୍ସର ଲ। ଯେତେବେଳେ ଆମ ପାଖରେ ଯାହା ଥାଏ ତା ପାଇଁ ଆମେ କୃତଜ୍ଞତା ଜଣାଉନି, ଯେତିକି ବି ଅଛି ସେତକ ବି ଭଗବାନ ନେଇଯିବ। ତେଣୁ ଭାବିଚିନ୍ତି ପ୍ରତ୍ୟେକ ଜିନିଷକୁ ଅନୁଭବ କରି ହୃଦୟରୁ ଭଗବାନଙ୍କୁ ଧନ୍ୟବାଦ ଜଣେଇବା। ଭଗବାନ ଆମକୁ ଦେଇଛି ସେସବୁ, ଯାହା ଦେଇଛି ସବୁ ପାଇଁ ଆମେ ଧନ୍ୟବାଦ ଜଣେଇବା, ପ୍ରତ୍ୟେକ ଜିନିଷ ପାଇଁ ଧନ୍ୟବାଦ ଜଣେଇବା। ତାପରେ ଆମ ଜୀବନରେ ନୂଆ ନୂଆ ଚେଞ୍ଜ ଆମେ ଅନୁଭବ କରିପାରିବା, ପ୍ରତ୍ୟେକ ଜିନିଷକୁ ପାଇପାରିବା। ଆମ ବାପା ମା ଆମ ପାଇଁ କେତେ କଣ କରିଛନ୍ତି, ଆମକୁ ଛୋଟରୁ ବଡ କରିଛନ୍ତି, ଖାଇବା ପାଇଁ ଖାଦ୍ୟ ଦେଇଛନ୍ତି, ପିନ୍ଧିବା ପାଇଁ ଡ୍ରେସ ଦେଇଛନ୍ତି, କେତେ କଣ କରିଛନ୍ତି। କିନ୍ତୁ କେବେ ଆମେ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇଛେ? ବରଂ ଆମ ମନରେ ଅଛି, ବାପା ଡ୍ରେସ ଦେଇନାହାନ୍ତି ଜନ୍ମଦିନରେ, ବାପା ଏଇଟା କରିନାହାନ୍ତି, ବାପା ସେଇଟା କରିନାହାନ୍ତି, ମା ଗାଳି କରୁଛି, ବହୁତ ସାରା ନେଗେଟିଭ ଜିନିଷ ଅଛି। କିନ୍ତୁ ଯେତିକି କରିଛନ୍ତି ସେଇଟା କେବେ ମାର୍କ କରିଛେ? କେବେ ନାହିଁ। ଆମର ବହୁତ ସାରା ନେଗେଟିଭ ପ୍ରୋବ୍ଲେମ ଆସୁଛି, ଆମେ ସବୁବେଳେ ନେଗେଟିଭିଟିରେ ରହୁଛେ, ସବୁବେଳେ ଅନ୍ୟର ଯୋଉଟା କମି ଅଛି ସେଇଟା ଦେଖୁଛେ, କିନ୍ତୁ ଯାହା ଆମକୁ ସେ ଦେଇଛି ସେଇଟା କେବେ ଦେଖିନେ। ତେଣୁ ଲ ଅଫ ୟୁନିଭର୍ସର କଣ ଅଛି ନା, ଆମେ ପ୍ରତ୍ୟେକ ଜିନିଷ ପାଇଁ କୃତଜ୍ଞତା ଜଣାଇବା ଏବଂ ପ୍ରତ୍ୟେକ ଜିନିଷକୁ ଭଲ ପାଇବା, ତାହେଲେ ଆମେ ପ୍ରତ୍ୟେକ ଜିନିଷକୁ ମ୍ୟାନିଫେଷ୍ଟ କରିପାରିବା। ଯେତେ ସାରା ଟେକ୍ନିକ ୟୁଜ କରନ୍ତୁ ନା ନାହିଁ କାହିଁକି, ଆପଣ ଚାହିଁଲେ କେବଳ ଧନ୍ୟବାଦ ଦ୍ୱାରା ଆପଣ ପ୍ରତ୍ୟେକ ଜିନିଷକୁ ପାଇପାରିବେ। କେବଳ ଧନ୍ୟବାଦ ଦ୍ୱାରା ଆପଣଙ୍କ ଲିମିଟିଂ ବିଲିଫ ଅଛି, ସେଇଟାକୁ ବି ଆପଣ ଚେଞ୍ଜ କରିପାରିବେ ଧନ୍ୟବାଦ ଦ୍ୱାରା। ତେଣୁ ଆଜିଠାରୁ ଆମେ ଧନ୍ୟବାଦ ମନ୍ତ୍ର ଜପ କରିବା ଏବଂ ସମସ୍ତଙ୍କୁ ଖାଲି କହିଦେଲେ ଯେ ମିଳିଯିବ ବୋଲି ଆମେ କେବଳ ରୋବୋଟ ଭଳିଆ ଜପ କରିବା ସେଇଟା ନୁହଁ, ଆମକୁ ହୃଦୟରୁ ସମସ୍ତଙ୍କ ପ୍ରତି ଧନ୍ୟବାଦ ଦବା। ତାହେଲେ ଆପଣ କଣ କରିବେ? ସବୁବେଳେ ଯେତେବେଳେ ଆପଣ ପ୍ରତ୍ୟେକ ଜିନିଷକୁ ଛୁଉଁଛନ୍ତି, ମାନେ ଅନୁଭବ କରୁଛନ୍ତି, ପ୍ରତ୍ୟେକ ଜିନିଷଠୁ ଯେତେବେଳେ ହେଲ୍ପ ନଉଛନ୍ତି, ତାଙ୍କୁ ଧନ୍ୟବାଦ ଜଣାନ୍ତୁ। ତାହେଲେ କଣ, ଆପଣ ଯଦି ଆପଣ ସକାଳେ ଉଠିଲେ, ଉଠି ପାରିଲେ, ସେଇଟା ଗୋଟେ ବଡ କଥା ନା ନାହିଁ? ଆପଣ ମାନେ ଜୀବିତ ଅଛନ୍ତି, ଆଲାଇଭ ଅଛନ୍ତି, ସେଇଟା ଗୋଟେ ବଡ କଥା ନା ନାହିଁ? ଆପଣ କହିପାରିବେ, "Thank you, thank you universe, thank you ପ୍ରଭୁ, ଧନ୍ୟବାଦ ପ୍ରଭୁ, ମୁଁ ଜୀବିତ ଅଛି, ମୋର ନିଶ୍ୱାସ ଚାଲୁଛି, ମୁଁ ବହୁତ ଆଭାର ବ୍ୟକ୍ତ କରୁଛି, ମୁଁ କୃତଜ୍ଞତା ଜଣାଉଛି ଆପଣଙ୍କୁ।" ଆପଣ ଭୂମିକି ସ୍ପର୍ଶ କରିକି ଚାଲିଯିବାକୁ ଯାଉଛନ୍ତି, ଭୂମିକୁ କହିବେ, "ଧନ୍ୟବାଦ, ଧନ୍ୟବାଦ ମା, ମୁଁ ତମ ସକାଶେ ଚାଲି ପାରୁଛି।" ଭୂମିକୁ ଜଣାଇବେ। ଯାହା ବି ଆପଣ ପାଣି ପିଉଛନ୍ତି, ପାଣିକି ଧନ୍ୟବାଦ ଦିଅନ୍ତୁ। ଖାଉଛନ୍ତି, ଖାଇବାକୁ ଧନ୍ୟବାଦ ଦିଅନ୍ତୁ। ନିଜ ପିତାମାତାଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରତ୍ୟେକ ଜିନିଷରେ ଆପଣ ଧନ୍ୟବାଦ ଜଣାଇ ଦିଅନ୍ତୁ। ଗୋଟେ ଦିନ ଆପଣ ଟ୍ରାଏ କରନ୍ତୁ, ପୁରା ହୃଦୟରୁ, ଦେଖିବେ ଚମତ୍କାର ହିଁ ଚମତ୍କାର ହେବ। ପାଣି ପିଉଛନ୍ତି, ପାଣିରେ ଗାଧଉଛନ୍ତି, ଇଲେକ୍ଟ୍ରିସିଟି, ଫୋନ, ଇଣ୍ଟରନେଟ, ପ୍ରତ୍ୟେକ ଜିନିଷ ଅଛି। ଭଗବାନ ଆପଣଙ୍କ ପାଇଁ ଗୋଟେ ଘର ଦେଇଛନ୍ତି ଶୋଇବା ପାଇଁ, ସେଥିପାଇଁ କୃତଜ୍ଞତା ହୁଅନ୍ତୁ। ଭଗବାନ ଆଖି ଠିକ ରଖିଛନ୍ତି, ଦେଖିପାରୁଛନ୍ତି ଦୁନିଆକୁ, ସେଥିପାଇଁ କୃତଜ୍ଞତା ଜଣାନ୍ତୁ। ଆପଣଙ୍କର ଗୋଡ ହାତ ଠିକ ସେ କାମ କରୁଛି, ଆପଣ ଚାଲି ପାରୁଛନ୍ତି, ଆପଣଙ୍କ ଦେହ ସୁସ୍ଥ ଅଛି, ଆପଣ ସବୁ କିଛି ଠିକ ସେ କରିପାରୁଛନ୍ତି, ଆପଣଙ୍କୁ ଭଲ ଜବ୍ ମିଳିଛି, ଯାହା ବି କିଛି ମିଳିଛି। ଯେତେବେଳେ ଆପଣଙ୍କ ପାଖରେ ଯାହା ଅଛି ଆପଣ ଧନ୍ୟବାଦ ଦେବେ, ଆପଣଙ୍କୁ କିଛି ମାଗିବାକୁ ଆଉ ପଡିବନି। ଭଗବାନ ମନକୁ ମନକୁ ଆପଣ ବହୁତ ଜଲ୍ଦି ମ୍ୟାନିଫେଷ୍ଟ କରିପାରିବେ, ଯେତେବେଳେ ଆପଣ ଗ୍ରାଟିଟ୍ୟୁଡ ପୁରା ହୃଦୟରୁ ଜଣାଇବେ। ଏମିତି ଥରେ ଟ୍ରାଏ କରନ୍ତୁ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦଉଛି, ଯେତେବେଳେ ଆପଣ ଏମିତି କରିବେ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ସକ୍ସେସ ମିଳିବ। କିନ୍ତୁ ମୁଁ ସବୁବେଳେ କହିଛି, ଟେକ୍ନିକ ଆପଣ ଯେତେ ୟୁଜ କରନ୍ତୁ ନା କାହିଁକି, 5 ମିନିଟ ଘଣ୍ଟେ ପାଇଁ ଟେକ୍ନିକ କରିବେ, କିନ୍ତୁ ବାକି ଦିନ ଟାଇମ ଆପଣଙ୍କ ସବୁବେଳେ ଭାଇବ୍ରେସନକୁ ହାଇ ରଖିବା ଦରକାର। ସବୁବେଳେ ମାଇଣ୍ଡରେ ପଜିଟିଭ ଜିନିଷ ରଖିବା ଦରକାର। ଗୋଟେ ନେଗେଟିଭ ଜିନିଷରୁ ଆପଣ ପଜିଟିଭ ଜିନିଷ ବାହାର କରିବା ଦରକାର। ଆପଣ ଗୋଟେ ଖରାପ ସିଚୁଏସନ ଅଛନ୍ତି, କିନ୍ତୁ ତାକୁ ପଜିଟିଭଲି ନେବା ଦରକାର। ଯେ ମୁଁ ଆଜି ଖରାପ ସିଚୁଏସନରେ ପଡିଛି, ମନେକର ଉଦାହରଣ ଦଉଛି, ଆପଣ ବାଟରେ ଯାଉଛନ୍ତି, ପଡିଗଲେ, ଆପଣଙ୍କର ଗୋଡ ଖଣ୍ଡିଆ ହେଇଗଲା, ତ ଆପଣ କଣ ଭାବିବେ? ନିଜକୁ ଦୋଷ ଦେବେ, ଭଗବାନଙ୍କୁ ଦୋଷ ଦେବେ, ପ୍ରଭୁ ମୁଁ କଣ କରିଥିଲି, ପଡିଗଲି।
କିନ୍ତୁ ଆପଣ ସେଠି ଭଗବାନଙ୍କୁ ଧନ୍ୟବାଦ ଦେଇପାରିବେ, ପ୍ରଭୁ ଧନ୍ୟବାଦ, ହୁଏତ ଆଉ କିଛି ବଡ ଥିଲା କିନ୍ତୁ ଆପଣଙ୍କ ପାଇଁ ବହୁତ କମରେ ହେଇଗଲା। ପ୍ରତ୍ୟେକ ଖରାପ ସିଚୁଏସନରେ ନିଜର କର୍ମ ଭାବି, ତାକୁ ଭୋଗିବାର ଥିବା ଭାବି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। କିନ୍ତୁ ଆମେ ସବୁ କଣ କରୁଛେ? ଯଦି ଆମ ପାଖରେ କୋଉ ସାମ୍ନା ବ୍ୟକ୍ତି ଆମ ସହିତ ଖରାପ ବ୍ୟବହାର କରୁଛି, ଆମେ ତା ସହିତ ଝଗଡା କରୁଛେ, କଳି କରୁଛେ, ଅନ୍ୟମାନଙ୍କ ସହିତ ଖରାପ ବ୍ୟବହାର କରୁଛେ। ତା ଫଳରେ କଣ ହବ? ଆମେ ଆମ ପୂର୍ବ କର୍ମ ନେଇକି ଯାହା ତ ପାଉଛେ, କିନ୍ତୁ ଏବେ ଯୋଉ କର୍ମ ଗୁଡା କରୁଛେ ସେଠି ସେଟା ଆମକୁ ପୁଣି ଭୋଗିବାକୁ ପଡିବ। କିନ୍ତୁ ଆମେ କଣ କରିପାରିବା? ସେଠି ମୁଣ୍ଡ ପାତି ତାକୁ ଧନ୍ୟବାଦ ଦବା, ସାମ୍ନା ବାଲାକୁ ଧନ୍ୟବାଦ ଦବା, ସେ ପରିସ୍ଥିତିକୁ ଧନ୍ୟବାଦ ଦବା ଯେ ମୁଁ ମୋ କର୍ମ ନେଇକି ମୁଁ ଭୋଗୁଛି, ତ thank you. ତା ଫଳରେ କଣ ହବ ନା ଭଗବାନ ଆପଣଙ୍କ ସହିତ ସବୁ କିଛି ଭଲ କରିବ। ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର କାମ ଦେବ। ହୃଦୟରୁ ଧନ୍ୟବାଦ ଦିଅନ୍ତୁ ଏବଂ ପ୍ରତ୍ୟେକ ଜିନିଷକୁ ପାଆନ୍ତୁ। ସବୁବେଳେ ଭଲ ଭଲ ଆଫର୍ମେସନ ୟୁଜ କରନ୍ତୁ। ସକାଳୁ ଭଗବାନଙ୍କୁ ଉଠିବା ମାତ୍ରେ ହିଁ ଭଗବାନଙ୍କ ନାମ ନିଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ଆପଣଙ୍କ ଦିନରେ ବହୁତ ଚମତ୍କାର ଘଟିବ। ଆପଣଙ୍କ ମାଇଣ୍ଡସେଟ ସବୁବେଳେ ପଜିଟିଭ ରହିବ। ଯଦି ଆପଣ ଜାଣିପାରୁନାହାନ୍ତି ଜୀବନରେ କଣ କରିବେ, ତାହା ବି ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ମାର୍ଗଦର୍ଶନ କରାଇବ। ତାହେଲେ ଆଜି ପାଇଁ ଏତିକି ରହିଲା। ଆପଣ ଯଦି ନୂଆ କରି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଦେଖାହେବା ଆଗାମୀ ଭିଡିଓରେ। ଜୟ ସିୟାରାମ।